ସହିଦ ନଗର ମେଢ଼ ସବୁ ବର୍ଷ ହିଁ ବେଷ୍ଟ ହୁଏ, ତ ଏଇଥର ବି ବେଷ୍ଟ ହେଇଛି ଆଉ ସବୁଥର ବି ହବ, କାହିଁକି ସହିଦନଗର ସବୁଠୁ ବେଷ୍ଟ।
ପ୍ରଭୁ ବିଘ୍ନ ବିନାଶକଙ୍କର ଆଜି ହେଉଛି ପୂଜା ଅଥବା ସାରା ବିଶ୍ୱ ପାଳନ କରୁଛି ଗଣେଶ ପୂଜା। ସେଇ ଧାରାରେ ଭୁବନେଶ୍ୱରର ଅନେକ ମେଢ଼ ଆୟୋଜିତ ହେଇଛି, ଅନେକ ଶ୍ରଦ୍ଧାଳୁମାନେ ଏକାଠି ହେଉଛନ୍ତି। ତେବେ ସମ୍ପୂର୍ଣ୍ଣ ଭିନ୍ନ ରହିଛି ଯେତେବେଳେ ଭୁବନେଶ୍ୱର ୱିନର ଆସୋସିଏସନ ତରଫରୁ ଇଏ ମୁଁ ଆପଣମାନେ ମୋ ପଛପଟେ ମେଢ଼ ଦେଖୁଥିବେ, ଯେଉଁଠି ସିଧାସଳଖ ଭାବେ ଆମେ ଆପଣଙ୍କୁ ଦେଖାଉଛୁ କେତେ ଭିନ୍ନ ଢଙ୍ଗରେ ସ୍ୱତନ୍ତ୍ର ଭାବେ ଆପଣ ଦେଖୁଛନ୍ତି, ଭିନ୍ନ ଢଙ୍ଗରେ ବର୍ତ୍ତମାନ ପ୍ରଭୁଙ୍କର ଇଏ ମେଢ଼ ବର୍ତ୍ତମାନ ଲୋକାର୍ପଣ କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଆରାଧନା କରୁଛନ୍ତି, ପ୍ରଭୁଙ୍କୁ ପୂଜା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ପୂର୍ବରୁ ୱିନର ଆସୋସିଏସନର କର୍ମକର୍ତ୍ତାମାନେ କହିଥିଲେ, ଯାହା ପୂଜା ରହିଛି ବର୍ତ୍ତମାନ ତାହାକୁ ବର୍ତ୍ତମାନ ଏଠି ଆରମ୍ଭ କରିଦିଆଯାଉଛି। ଏବଂ ଆମେ କହିବାକୁ ଚାହିଁବୁ କି ଇଏ ଯେଉଁ ପୂଜା ରହିଛି, ଯାହା ବର୍ତ୍ତମାନ ଚିତ୍ର ରହିଛି ଏବଂ ତା ଭିତରେ ଆପଣ ଦେଖୁଛନ୍ତି ଅନେକ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଏକାଠି ହେଉଛନ୍ତି। ଶ୍ରଦ୍ଧାଳୁମାନେ ଏକାଠି ହେବା ସହିତ କେଉଁଭଳି ଭାବରେ ଗୋଟେ ଭକ୍ତିପୂତ ପରିବେଶ ହେଇପାରିବ ତା ନେଇ ବର୍ତ୍ତମାନ ସମସ୍ତେ ଚେଷ୍ଟା କରୁଛନ୍ତି। ମୁଁ ସିଧାସଳଖ ଭାବେ ଆପଣଙ୍କୁ ଇଏ ଚିତ୍ର ଦେଖାଉଥିବି, କେଉଁଭଳି ଭାବରେ ଲୋକମାନେ ଏକାଠି ହେଉଛନ୍ତି ଏବଂ ତା ଭିତରେ ସମସ୍ତଙ୍କୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମସ୍ତେ ଏକାଠି ହେଉଛନ୍ତି, ଗୋଟେ ଭାବଭକ୍ତିର ପରିବେଶ ସୃଷ୍ଟି ହେଉଛି, ଭାବଭକ୍ତିର ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି ହେଉଛି। ଆମ ପାଖରେ ଜଣେ ସାର୍ ଅଛନ୍ତି, ସାର୍ଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କ'ଣ କହିବେ ଯେତେବେଳେ ବର୍ତ୍ତମାନ ସମଗ୍ର ଭାରତ, ସମଗ୍ର ଓଡ଼ିଶା ଏବଂ ଭୁବନେଶ୍ୱର ମଧ୍ୟ ଗଣେଶ ପୂଜା ପାଇଁ ଚଳଚଞ୍ଚଳ, ଆଜି ଆପଣ ମୂର୍ତ୍ତି ଦେଖିବାକୁ ଆସିଥିଲେ, ପ୍ରଭୁଙ୍କ ଆରାଧନା କରିବାକୁ ଆସିଥିଲେ, କେତେ ଖୁସି ଅନୁଭବ ହେଉଛି?
ବହୁତ ଖୁସି ଲାଗୁଛି। ବହୁତ ବହୁତ ବଡ଼ ବି ହେଇଛନ୍ତି, ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଠି ଏତେ ବଡ଼ ଦେଖୁଛୁ। ଆଉ ଆମେ ଆସିଛୁ ସାଙ୍ଗମାନେ ସମସ୍ତେ ବୁଲିକି ଦେଖିବା ପାଇଁ, ବହୁତ ଭଲ ବି ଲାଗୁଛି। ଆଉ ବହୁତ କ୍ରାଉଡ଼ ବି ବହୁତ ଅଧିକ ଅଛନ୍ତି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ନିହାତି ଭାବରେ। ଆପଣ ଶୁଣୁଛନ୍ତି ଯେତେବେଳେ ଗୋଟେ ଖୁସି, ଉଲ୍ଲାସ ଏବଂ ଉନ୍ମାଦର ମାହୋଲ ରହିଛି, ସେଇ ମାହୋଲରେ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ କି ଲୋକମାନେ କେତେ ଆନନ୍ଦ ଉଲ୍ଲାସ ସହିତ ବର୍ତ୍ତମାନ ଫଟୋ ଉଠାଉଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଇଏ କରୁଛନ୍ତି। ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଯେତେବେଳେ ପ୍ରଭୁଙ୍କ ଆରାଧନା କରିବାକୁ ଆସିଛନ୍ତି, ଦେଖିବାକୁ ଆସିଛନ୍ତି, କେତେ ଖୁସିର ବିଷୟ ଏବଂ ପ୍ରଭୁଙ୍କ ସାମ୍ନାରେ କ'ଣ ପ୍ରାର୍ଥନା କରୁଛନ୍ତି?
ପ୍ରାର୍ଥନା କ'ଣ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସେତିକି ପ୍ରାର୍ଥନା। ଆଉ କ'ଣ ପ୍ରାର୍ଥନା କରିବୁ?
ଯେତେବେଳେ ଆପଣ ଅନେକ ମେଢ଼ ଦେଖୁଛନ୍ତି, ତ ଏ ମେଢ଼ରେ କ'ଣ ଅଲଗା ଲାଗୁଛି?
ଏଇଟା ବହୁତ ୟୁନିକ୍ ଅଛି। ଏଇଠି ତ ମୁଁ ଜବ୍ କରୁଥିଲି, ମୁଁ ଜାଣିଛି ବହୁତ ୟୁନିକ୍ ଅଛି। ଆଉ ସବୁଠୁ ବହୁତ ବଢ଼ିଆ ଏଇଠି ହିଁ ହୁଏ, ଭଲ ଲାଗେ।
ମାହୋଲ ଦେଖି କେମିତି ଲାଗୁଛି, କେତେ ଭକ୍ତିପୂତର ମାହୋଲ ରହିଛି?
ମାହୋଲ ତ ବହୁତ, ଏବେ ଟିକେ ବର୍ଷା ପାଗ ଯୋଗୁଁ ଟିକେ କମିଯାଇଛି, ଧୀରେ ଧୀରେ ବଢ଼ିବ ମାହୋଲ।
ନିହାତି ଭାବରେ ଇଏ ଗୋଟେ ଭିନ୍ନ ପ୍ରତିକ୍ରିୟା ମିଳୁଛି ଯେତେବେଳେ ଗୋଟେ ବର୍ଷା ପାଗର ଚିତ୍ର ରହିଛି ଏବଂ ତା ଭିତରେ ଅନେକ ଲୋକମାନେ ଆସୁଛନ୍ତି ଏବଂ ଅନେକ ଲୋକମାନଙ୍କ ସହିତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେତେବେଳେ ଧୀରେ ଧୀରେ ଟ୍ରେଣ୍ଡ ପରିବର୍ତ୍ତନ ହେଉଛି, ଯେତେବେଳେ ଲୋକମାନଙ୍କର ଚାହିଦା ପରିବର୍ତ୍ତନ ହେଉଛି, ତା ଭିତରେ ଦେଖୁଛନ୍ତି। ଆମେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, Ma'am, तो ma'am, थोड़ा सा आपसे रिएक्शन लेना चाहूँगा कि कैसा महसूस हो रहा है जब आप मूर्ति को देख रहे हैं, मतलब ये
I'm in a hurry right now. Literally in a hurry. I'm so sorry. Yeah, I'm feeling really very grateful. So big. I'm speechless right now to see this. It's very beautiful.
अच्छा लग रहा है आपको?
Yeah, very nice, very nice. Thank you.
ଇଏ ଦେଖୁଛନ୍ତି ଆପଣ ଯେତେବେଳେ ବର୍ତ୍ତମାନ ଗୋଟେ ଅଲଗା ଦେଖିବାକୁ ମିଳୁଛି, ଗୋଟେ ସ୍ୱତନ୍ତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ତା ଭିତରେ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ମାହୋଲ ବର୍ତ୍ତମାନ କ୍ରିଏଟ୍ ହେଇପାରୁଛି ଏବଂ ଆପଣ ଦେଖୁଛନ୍ତି ଲୋକମାନେ ଆସୁଛନ୍ତି, ତା ଭିତରେ ଆଲୋଚନା କରୁଛନ୍ତି, ତା ଭିତରେ ଲୋକମାନେ ଦେଖୁଛନ୍ତି, ପ୍ରଭୁଙ୍କୁ ଆରାଧନା କରୁଛନ୍ତି। ଏବଂ ତା ଭିତରେ ଆମେ ଯଦି କହିବା ତେବେ ଯେଉଁ ଗୋଟେ ଫଟୋ ଉଠାର କ୍ରେଜ୍ ମଧ୍ୟ ଆସିଛି ଏବଂ ତା ଭିତରେ ଅନେକ ଲୋକମାନେ ଫଟୋ ମଧ୍ୟ ଉଠାଉଛନ୍ତି ଏବଂ ନିଜ ପରିବାର ବର୍ଗମାନଙ୍କୁ ନେଇକି ଆସିଛନ୍ତି। ଆପଣ ଏ ସିଧାସଳଖ ଗହଳିରୁ ଦେଖିପାରୁଥିବେ, ଗହଳିରୁ ଆପଣ ସ୍ପଷ୍ଟ ପରିସ୍ଥିତି ବାରିପାରୁଥିବେ କେତେ ଆନନ୍ଦ ଉଲ୍ଲାସ ସହିତ ହେଇଛି। ମୁଁ ସିଧାସଳଖ ଭାବେ ଦେଖିବାକୁ ଚାହିଁବି ଯେଉଁ ସମସ୍ତେ ଆସିଛନ୍ତି, रिएक्शन लेना चाहूँगा आपका, ଆପଣ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି, କେତେ ଖୁସି ଲାଗୁଛି ପ୍ରଭୁଙ୍କ ମୂର୍ତ୍ତି ଦେଖିଲେ ବି।
Sorry, Hindi. Okay.
तो आपका रिएक्शन लेना चाहूँगा, कितना अच्छा महसूस हो रहा है जब उड़ीसा में आप इतने बड़े बड़े मूर्तियाँ देख रहे हो, यूनिक स्टाइल में देख रहे हैं?
Yeah, it's like बहुत ज़्यादा बड़ा एंड लाइक बहुत अच्छा भी लग रहा है and it's my first time कि I am pandal hopping कर रहे हैं करके उड़ीसा में and I am very happy, by the way.
मतलब आप ऐसे मूर्तियाँ मुंबई में देखते थे, अब जैसे उड़ीसा में देख रहे हैं तो ये कैसा यूनिक कैसा लग रहा है?
Like TV में देखना एंड असलियत में देखना है, बहुत ज़्यादा बड़ा डिफरेंस होता है and I can really feel it, like it's great. Thank.
अच्छा लग रहा है। भगवान को क्या मांगेंगे वैसे?
यही कि फ्यूचर करियर एंड ऑल सब ठीक से चले एंड ऑल, that's it.
अभी क्या पढ़ाई चल रहा है?
अभी हम इंजीनियरिंग कर रहे हैं। या।
तो अच्छा प्लेसमेंट मांगेंगे भगवान?
या, Of course.
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେତେବେଳେ ଜଣେ ଅଛନ୍ତି ଭକ୍ତ, ସେ ଚାହୁଁଛନ୍ତି ଏବଂ ସେ କଥା ମଧ୍ୟ ଅନେକ ଚର୍ଚ୍ଚା ରହୁଛି, ଯେତେବେଳେ ଅନେକ ଆଲୋଚନା ରହୁଛି, ଆପଣ ଦେଖୁଥିବେ କି କେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ମାହୋଲ କ୍ରିଏଟ୍ ହେଉଛି, ଗୋଟେ ସେଲ୍ଫି ନେଉଛନ୍ତି ସମସ୍ତେ, ଭଗବାନଙ୍କ ସହିତ ଫଟୋ ଉଠାଉଛନ୍ତି। ଆମେ ସେଇ ଭଉଣୀମାନଙ୍କ ସହିତ ଆଲୋଚନା କରିବା, ଗୋଟେ ବିଶେଷ ଏ ବିଷୟରେ ପଚାରିବା, ଯେତେବେଳେ ପ୍ରଭୁଙ୍କ ପାଖକୁ ଆରାଧନା କରିବାକୁ ଆସୁଛନ୍ତି ତ ମାହୋଲ କେମିତି ରହୁଛି ଏବଂ ଏ ପ୍ରଭୁଙ୍କ ଏ ପରିବେଶ ଦେଖି ବର୍ତ୍ତମାନ କେମିତି ଆପଣଙ୍କୁ ଅନୁଭୂତି ହେଉଛି?
ବହୁତ ଭଲ ଲାଗୁଛି। ଆଜି ଗଣେଶ ପୂଜା ତ ଆମ ହସ୍ପିଟାଲରେ ବି ପୂଜା ଥିଲା, ସରିକି ଆମେ ଏଇଠିକି ଆସିଛୁ ବୁଲିବା ପାଇଁ, ଦେଖିବା ପାଇଁ ସମସ୍ତେ ଆସିଛୁ।
ଭୁବନେଶ୍ୱରରେ ଏତେ ମେଢ଼ ଅଛି, ଏ ମେଢ଼ କ'ଣ ଭିନ୍ନ ରହିଛି?
ସହିଦନଗର ମେଢ଼ ସବୁ ବର୍ଷ ହିଁ ବେଷ୍ଟ ହୁଏ, ତ ଏଇଥର ବି ବେଷ୍ଟ ହେଇଛି ଆଉ ସବୁଥର ବି ହେବ, କାହିଁକି ସହିଦନଗର ସବୁଠୁ ବେଷ୍ଟ।
କ'ଣ ମାଗିବେ ଭଗବାନଙ୍କୁ, କ'ଣ ମାଗିବେ, କ'ଣ ଆରାଧନା କରିବେ ଏବଂ ଏଥର କ'ଣ କିଛି ସ୍ୱତନ୍ତ୍ର କିଛି ରହିଛି?
ସ୍ୱତନ୍ତ୍ର ତ ସେମିତି କିଛି ନାହିଁ, ପ୍ରତିବର୍ଷ ଗଣେଶ ପୂଜା ମାନେ ମୋ ବର୍ଥଡେ, ତ ଗଣେଶ ପୂଜାରେ ମୋ ବର୍ଥଡେ ପଡ଼େ, ତ ସେଇଟା ହିଁ ମୋ ପାଇଁ ସ୍ପେଶାଲ। ଭଗବାନ ମୋତେ ସବୁ ଦେଇଛନ୍ତି, ତ ମୁଁ ଭଗବାନଙ୍କୁ ବାସ୍ thank you କହୁଛି, ଆଉ କିଛି।
ଗଣେଶ ପୂଜା ଦିନ ଆପଣଙ୍କ ବାର୍ଥଡେ ପଡ଼େ, ତାହେଲେ ଆଜି ବି ଆପଣଙ୍କ ବାର୍ଥଡେ, ଆପଣଙ୍କୁ ଅନେକ ଅନେକ ଜନ୍ମଦିନ ଶୁଭେଚ୍ଛା ଶୁଭକାମନା। ତେବେ ଆମ ଦର୍ଶକମାନଙ୍କ ପାଇଁ ଯେତେବେଳେ ଆପଣଙ୍କର ଗୋଟିଏ ଦିନରେ ଗଣେଶ ପୂଜା ପଡ଼େ, ବାର୍ଥଡେ ମଧ୍ୟ ପଡ଼େ, ମାନେ କେତେ ଖୁସି ଲାଗେ ଯେଉଁଦିନ ଗଣେଶ ଜନ୍ମ ହେଇଥିଲେ ସେଦିନ ଆପଣ ବି ଜନ୍ମ ହେଇଥିଲେ?
ବହୁତ ଖୁସି ଲାଗେ, ଆଉ କ'ଣ କହିବି। ବାସ୍ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛି, ସମସ୍ତେ ଭଲରେ ରୁହନ୍ତୁ।
ନିହାତି ଭାବରେ ଯେଉଁ ଭାବଭକ୍ତିର ମାହୋଲ ରହିଛି, ଭାବଭକ୍ତିର ପରିସ୍ଥିତି, ଆମେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଗୋଟେ ଭାବଭକ୍ତିର ମାହୋଲ ଏବଂ ତା ଭିତରେ ଆପଣମାନେ ଦର୍ଶନ କରିବାକୁ ଆସୁଛନ୍ତି, କ'ଣ ବିଶେଷତ୍ୱ ରହିଛି, କ'ଣ ମେଢ଼ର ଭିନ୍ନ ରହିଛି?
ଆମେ ତ ଭୁବନେଶ୍ୱର ବାସିନ୍ଦା ନୁହଁ, ମାନେ ଏଇଠି ରହୁଛୁ ଆମେ, ମୁଁ ଏଇଠି ଜବ୍ କରୁଛୁ। ଆଗରୁ କେବେ ଏମିତି ଦେଖିନଥିଲୁ, ଏଇଟା ଦେଖିକି ବହୁତ ଖୁସି ଲାଗୁଛି। ଆର ବର୍ଷ ବି ଆସିଥିଲୁ, କିଛି ୟୁନିକ୍ ଲାଗୁଛି ଦେଖିବା ପାଇଁକା। ଆଉ
ଯେତେବେଳେ ଆମେ ବଡ଼ ବଡ଼ ମୂର୍ତ୍ତି ସବୁ ମୁମ୍ବାଇରେ ଦେଖିଛେ, ମହାରାଷ୍ଟ୍ର ଯେହେତୁ ବହୁତ ବଡ଼ ପର୍ବ ବର୍ତ୍ତମାନ, କିନ୍ତୁ ଏବେ ଯେତେବେଳେ ଓଡ଼ିଶାରେ ଦେଖୁଛେ ଏଇଭଳି ଭାବେ ମୂର୍ତ୍ତି ଗୁଡ଼ିକ ଏବଂ ଓଡ଼ିଶାରେ ଗୋଟେ ଭିନ୍ନ ଢଙ୍ଗରେ ଯେତେବେଳେ ପାଳନ ହେଉଛି, ତାକୁ ନେଇ କେତେ ଗର୍ବ ଅନୁଭବ ହେଉଛି?
ବହୁତ ଗର୍ବ ଅନୁଭବ କରୁଛି, ଆଉ ମାନେ ଦେଖିବା ପାଇଁ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। ବହୁତ ବି ଲୋକ ଆସୁଛନ୍ତି, ଦେଖୁଛୁ, ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେତେବେଳେ ଗୋଟେ ଭାବଭକ୍ତିର ମାହୋଲ ରହୁଛି, ଭାବଭକ୍ତିର ମାହୋଲ ଭିତରେ ତା ଭିତରେ ଗୋଟେ ଭିନ୍ନ ଚିନ୍ତା ଦେଖିବାକୁ ମିଳୁଛି, ଭିନ୍ନ ଚିନ୍ତନ ଦେଖିବାକୁ ମିଳୁଛି। ଏବଂ ଆମେ ଯଦି କହିବା ତେବେ ଲୋକମାନେ କେଉଁଭଳି ଭାବରେ ଆସି ଶୃଙ୍ଖଳିତ ଭାବେ ଦେଖିବେ, ସେ ଶୃଙ୍ଖଳାକୁ ବର୍ତ୍ତମାନ ଆଖି ଆଗରେ ରଖି ବର୍ତ୍ତମାନ ଇଏ ପାର୍ବଣ ଆରମ୍ଭ କରାଯାଇଛି। ଏବଂ ତା ଭିତରେ ଯଦି ଆମେ ଦେଖିବା ତେବେ ମୁଁ କହିବାକୁ ଚାହିଁବି ଅନେକ ଲୋକମାନେ ଯେତେବେଳେ ଆସୁଛନ୍ତି, ଫଟୋ ଉଠାଉଛନ୍ତି ଏବଂ ତା ଭିତରେ ଆମ ପାଖରେ ଭାଇ ଅଛନ୍ତି, ଭାଇଙ୍କର ସିଧାସଳଖ ଭାବେ ପ୍ରତିକ୍ରିୟା ନେବାକୁ ଚାହିଁବା। ଏତେ ବଡ଼ ଆୟୋଜନ, ଆଉ ଯେତେବେଳେ ଆମେ ଆୟୋଜକଙ୍କ ସହିତ କଥା ନ ହେବା ତାହେଲେ ସମ୍ପୂର୍ଣ୍ଣ ଭାବେ ଆୟୋଜନଟି କମ୍ ପଡ଼ିଯିବ। ଯେତେବେଳେ ଲୋକମାନେ ଆସୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ପ୍ରଶଂସା କରୁଛନ୍ତି, ଆଜି କେତେ ଖୁସିର ବିଷୟ ଲାଗୁଛି, ଗୋଟେ ଭିନ୍ନ ପ୍ରକାର ସ୍ୱତନ୍ତ୍ର ମେଢ଼ ଆପଣମାନେ ଉପସ୍ଥାପନ କରିଛନ୍ତି।
ଦେଖନ୍ତୁ, ୱିନର ଆସୋସିଏସନର କଲଚରାଲ ସେକ୍ରେଟାରୀ ହିସାବରେ ଦୀର୍ଘ 3 ମାସର ଯେଉଁ ଆମର ସବୁ ମେମ୍ବରମାନଙ୍କର ପ୍ରୟାସରେ ଏହା ଆଜି ସମ୍ଭବ ହେଇଛି। ଆଉ ଲୋକମାନେ ଯେତେବେଳେ ଆସୁଛନ୍ତି ବହୁତ ଖୁସି ହେଉଛନ୍ତି ମୂର୍ତ୍ତିକି ଦେଖିକି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି କି ମୂର୍ତ୍ତି ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ଏବଂ ଆମର ଯେଉଁ ଥିମ୍ ଥିଲା ଗଣେଶ ସପରିବାର ଆସିବେ, ଆମେ ଆଜି ଯେତେବେଳେ ସେ ଥିମ୍ରେ ପୁରା ମୂର୍ତ୍ତି କାମ ସରିଛି, ତ ସମସ୍ତଙ୍କ ଖୁସି ଦେଖିକି ଆମେ ନିଜେ ଆହୁରି ଉତ୍ସାହିତ ହେଉଛୁ ଏବଂ ଆଗାମୀ ଦିନରେ ଆଉ କେମିତି ନୂଆ ନୂଆ ଭେଟି ଦେବୁ ଭୁବନେଶ୍ୱରବାସୀଙ୍କୁ, ଆଉ କେମିତି ନୂଆ ନୂଆ ପ୍ରୟାସ କରିବୁ ଯେମିତି ଭୁବନେଶ୍ୱରବାସୀ ଆହୁରି ଖୁସି ହେବେ, ତା ପାଇଁ ନିଶ୍ଚୟ ପରିକଳ୍ପନା କରିବୁ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଇଏ ଆପଣ ଶୁଣୁଥିଲେ, ଯିଏ ନିଜେ ଆୟୋଜକ ଥିଲେ ସିଏ ମଧ୍ୟ କହୁଥିଲେ କି କେଉଁଭଳି ଭାବରେ ରହିଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଯେତେବେଳେ ପ୍ରଭୁଙ୍କର ବିଷୟରେ ଆମେ କଥା ହୁଏ, ପ୍ରଭୁଙ୍କ ବିଷୟରେ ଆମେ ଆଲୋଚନା କରେ ଏବଂ ପ୍ରଭୁଙ୍କ କଥାକୁ ନେଇକି ଯେତେବେଳେ ଭଗବାନଙ୍କୁ ନେଇକି ଯେତେବେଳେ ଅନେକ କଥା ହୁଏ, ଚର୍ଚ୍ଚା ହୁଏ, ଆଲୋଚନା ହୁଏ, ଏବଂ ତା ଭିତରେ ଯଦି ଆମେ କହିବା ତେବେ ଭୁବନେଶ୍ୱର ସହରରେ ଅନେକ ମେଢ଼ ଆପଣ ଦେଖିଥିବେ, କେଉଁଠି ମେଢ଼ର ସାଇଜ୍ ବଡ଼ ଦେଖିଥିବେ ତ କେଉଁଠି ପ୍ରଭୁଙ୍କର ଲଡ଼ୁ ବଡ଼ ଦେଖିଥିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଭୁବନେଶ୍ୱର ୱିନର ଆସୋସିଏସନ୍ ପ୍ରଥମ ଥର ପାଇଁ ଆପଣ ମୋ ପଛପଟେ ମେଢ଼ ଦେଖୁଥିବେ, ଗୋଟେ ପାର୍ବଣର ଦଶହରାର ଭଳି ମାହୋଲ ଲାଗୁଛି। ସେମାନେ ସ୍ୱତନ୍ତ୍ର ଭାବେ ସ୍ୱତନ୍ତ୍ର ମୂର୍ତ୍ତି ତିଆରି କରିଛନ୍ତି ଏବଂ ସପରିବାର ଯେଉଁ ଭାବେ ପୂଜା ରହିଥିଲା ତାକୁ ମଧ୍ୟ ଆପଣ ଆସି ଏଠି ପୂଜା କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯଦି ଆପଣ ସହିଦନଗର ଅଞ୍ଚଳରେ ରହୁଛନ୍ତି ଏବଂ ବଡ଼ ମେଢ଼ ୱିଟନେସ୍ କରିବାକୁ ଚାହୁଁଛନ୍ତି ତେବେ ତା ଭିତରେ ବର୍ତ୍ତମାନ ଇଏ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ସେଇ ସ୍ୱତନ୍ତ୍ରତାକୁ ଯଦି ଆପଣ ପରିଲକ୍ଷିତ କରିବାକୁ ଚାହୁଁଛନ୍ତି ତେବେ ସହିଦନଗର ୱିନର ଆସୋସିଏସନ୍ ତରଫରୁ ରହିଥିବା ମେଢ଼କୁ ଆସି ପରିଦର୍ଶନ କରନ୍ତୁ ଏବଂ ଆପଣ ମଧ୍ୟ ଭକ୍ତି ଏବଂ ଭାବର ଯେଉଁ ସମାହାର ରହିଛି ତା ଭିତରେ ମଜି ଯାଆନ୍ତୁ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।